ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆଜିର ମାନେ କିଛି ବି ବ୍ଲଗ୍ ମୁଁ କରିପାରିନି, ଦେହ ଟିକେ ଭଲ ଲାଗୁନଥିଲା। ଆଜି ଦିନସାରାର କିଛି ବି ବ୍ଲଗ୍ ମୁଁ ସେୟାର କରିନି ଆପଣଙ୍କ ସହିତ, କିନ୍ତୁ ଗୋଟେ ଛୋଟ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଏ ରେସିପିଟା ଆପଣ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବାଇ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ମାନେ ଆଜି ମୁଁ ବୁଲିବାକୁ ଯିବୁ।
କୁଆଡ଼େ ତୋ ସହିତ ବୁଲିବାକୁ ଯିବେ?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇଠି କ'ଣ ବନେଇବା ପାଇଁ ଆସିଲି। ଏ ହେଉଛି ଘିଅ। ମୁଁ ନିଜେ ଘରେ ତିଆରି କରୁଛି ଘିଅଟା। କେମିତି ସହଜ ଉପାୟରେ ଘିଅ ତିଆରି କରିବା, ସେଇଟା ହିଁ ମୁଁ ଆଜି ଆପଣଙ୍କୁ କହିବି। ଘିଅ ତିଆରି କରିବା ବହୁତ ଥାଏ କଷ୍ଟ, ତ କରି ହୁଏନି ଭଲ, ତାକୁ ଟାଇମ୍ ଦେବାକୁ ପଡ଼େ। କିନ୍ତୁ ଏଠି ଦେଖନ୍ତୁ କେତେ ଘିଅ ବାହାରିଛି। କେମିତି ସହଜ ଉପାୟରେ ଘିଅ ବନେଇବା, ଆସନ୍ତୁ ଏଇଠି ଦେଖିବା। ଏଇଠି ଦେଖନ୍ତୁ, ମୁଁ କିଛି ସର ନେଇଯାଇଛି, ଯେଉଁଟାକି 15 ଦିନ ହେବ, 15 ଦିନର ସର, ଯେଉଁଟାକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖୁଥିଲି। ଆଉ ତାକୁ ବିନା କଭର୍ ବାଲା ରଖିବା, ନହେଲେ ତ ସେଟା ସ୍ମେଲ୍ ହେବ। ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଲି। ତାପରେ ଯେଉଁ ରଖିଥିଲି ସରକୁ, ତାକୁ ମୁଁ ପ୍ୟାନ୍ରେ ପକାଇଦେଲି। ଏବେ ଛାଡ଼ିଦେବି ତାକୁ କିଛି ସମୟ ସେମିତି ତାକୁ ମେଲ୍ଟ ହେବା ପାଇଁ। ଯେହେତୁ ଫ୍ରିଜ୍ରେ ଥିଲା, ସେ ପୁରା ଟାଣ ହେଇଯାଇଛି, ସେଥିପାଇଁ ତାକୁ କିଛି ସମୟ ଛାଡ଼ିଦେଲି ସେ ମାନେ ଟିକେ ମେଲ୍ଟ ହେବା ପାଇଁ। ଦେଖନ୍ତୁ ଧୀରେ ଧୀରେ କେମିତି ସେଥିରୁ ବାହାରି ଆସୁଛି ଏବେ ଘିଅ। ତାକୁ ପୁରା ଲୋ ଫ୍ଲେମ୍ରେ ସବୁବେଳେ ଦେବେ, ପୁରା ଲୋ ଫ୍ଲେମ୍ରେ ହିଁ ରହିବ, ନହେଲେ ସେଟା ପୋଡ଼ିଯିବ। ଯଦି ପୁରା ଫୁଲ୍ ଦେବା, ପୋଡ଼ିଯିବ। ଆଉ ଟିକେ ଟିକେ ଟାଇମ୍ ଟିକେ ଛାଡ଼ିକି ତାକୁ ଆମେ ଏମିତି ଘାଣ୍ଟିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ ଧୀରେ ଧୀରେ କେତେ ଘିଅ ବାହାରି ଆସିଲାଣି। ମୁଁ ଏଇଠି ଟିକେ ଟିକେ ଚାପି ଦେଉଛି, ଯେହେତୁ ଟିକେ ଫ୍ରିଜ୍ରେ ଥିଲା, ମୁଣ୍ଡା ହେଇଯାଇଥିଲା, ତାକୁ ମୁଁ ଏବେ ଟିକେ ଟିକେ ଚାପି ଦେଉଛି। ଏବେ ଦେଖନ୍ତୁ ଧୀରେ ଧୀରେ କେମିତି ଘିଅ ବାହାରି ଆସୁଛି। ପୁଣି ଏବେ ଧୀରେ ଧୀରେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି। ଏମିତି ଯେପର୍ଯ୍ୟନ୍ତ ହେଇନି ବ୍ରାଉନ୍ କଲର୍, ସେତେ ଯାକେ ଆମେ ତାକୁ କୁକ୍ କରିବା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଦେନ୍ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ବାହାରିଲାଣି କେତେ ସାରା ଘିଅ। ଟିକେ ପ୍ରାୟତଃ ହାଫ୍ ଆନ୍ ଆୱାର ଲାଗିବ ନିହାତି, ଅଧଘଣ୍ଟାଏ ନିହାତି ଦରକାର ଏ ଘିଅ ବାହାରିବା ପାଇଁ। ଦେଖନ୍ତୁ ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ ହେଇ ଆସିଲାଣି ଧୀରେ ଧୀରେ ଘିଅ କେମିତି ବାହାରି ଯାଉଛି। ଏ ଦେଖନ୍ତୁ ଧୀରେ ଧୀରେ ବ୍ରାଉନ୍ ବି ହେଇ ଆସିଲାଣି। ଦେଖନ୍ତୁ ଏବେ ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ମାନେ ଏତିକି ଆମେ ଏତିକି ହିଁରେ ହିଁ ଆମ କୁକ୍ଟା ବନ୍ଦ କରିବା। ଏବେ ତାକୁ ମୁଁ ଗୋଟେ ଜାଲି ଚଟୁରେ ଛାଣି ନେଉଛି। ଆପଣଙ୍କ ପାଖରେ ଯଦି ଥିବ ବଡ଼ ଛଙ୍କା, ସେଥିରେ ବି ଆପଣ ଛାଙ୍କି ପାରିବେ। ମୋତେ ଏମିତି ଚଟୁରେ କାଢ଼ିବା ପାଇଁ ମୋତେ ଭଲ ଲାଗେ, ଏମିତି ମାନେ ମୋତେ ଇଜି ହୁଏ, ତ ମୁଁ ସେଥିପାଇଁ ଏମିତି ଚାପିକି ବାହାର କରିଦିଏ। ଏ ତାର ସେ ଯେଉଁ ଘିଅ ବାହାରି ସାରିଲା ପରେ ଘିଅର ଯେଉଁ କୋରିଅକୁ ମୁଁ ଚାପିକି ତାକୁ ଅଲଗା ବାହାର କରିଦେଉଛି। ଏଠି ଏମିତି ହିଁ ପୁରା ଯେଉଁ ଘିଅର କୋରୁଅ ଗୁଡ଼ାକ ପୁରା ତାକୁ କ୍ଲିନ୍ କରିଦେବି ଘିଅରୁ। ଏମିତି ହିଁ ସବୁ କୋରୁଅ ଗୁଡ଼ାକ ବାହାର କରିଦେବି। ଦେଖନ୍ତୁ ଏଇଠି ସବୁ କୋରୁଅ ବାହାରି ସାରିଲା ପରେ ଦେଖନ୍ତୁ ଏଇଠି କେତେ ସାରା ଘିଅ ବାହାରିଛି। ଆଉ ଯେଉଁ ଛୋଟ ଛୋଟ ସବୁ ରହିଛି, ତାକୁ ଏବେ ମୁଁ ଛଙ୍କାରେ ଛାଙ୍କି ନେବି। ଏଠି ଆଉ ସବୁ ଯେଉଁ ଗୁଣ୍ଡ ଗୁଣ୍ଡ ଥିଲା, ତାକୁ ଏଇ ଛୋଟ ଛଙ୍କାରେ ମୁଁ ଛାଙ୍କି ନେଲି। ଦେଖନ୍ତୁ କେତେ ସାରା ଘିଅ ବାହାରିଗଲା। ଏଇଠି ଯେତିକି ବି ଘିଅ ବାହାରିଛି, ଏଇ ଘିଅ ବାହାରିବା ପାଇଁ ମୁଁ 15 ଦିନ ହେବ ସର ରଖୁଥିଲି। ଯେଉଁ ସରକୁ ମୁଁ ଫ୍ରିଜ୍ରେ ରଖୁଥିଲି, ଫ୍ରିଜ୍ରେ ମୁଁ ବିନା କଭର୍ ଦେଇକି ଯେଉଁ କଣ୍ଟେନରରେ ରଖୁଥିଲି, ବିନା କଭର୍ରେ ହିଁ ରଖୁଥିଲି। ଯଦି ମୁଁ କଭର୍ ଦେଇକି ରଖିବି, ତାହେଲେ ସରଟା ସ୍ମେଲ୍ ହେବ। ତ ଏଇ ଯେଉଁ ଘିଅ ବାହାରିଛି, ଆପଣ ତାକୁ ଏୟାର ଟାଇଟ୍ ଡବାରେ ରଖିପାରିବେ ବହୁତ ଦିନ ଯାକେ। କରିବାର ସହଜ ଉପାୟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
Bye, good night.